+2 ସେକେଣ୍ଡ ଇୟର୍ ଲଜିକ୍ର ଲାଷ୍ଟ ଭିଡ଼ିଓରେ ଆମେ ସେକେଣ୍ଡ ଇୟର୍ ଲଜିକ୍ ସିଲାବସ୍ ଉପରେ ଆଲୋଚନା କରିଥିଲେ। ମଝିରେ ଆମେ +2 ସେକେଣ୍ଡ ଇୟର୍ର କମ୍ପଲସରି ସବଜେକ୍ଟ ଇଂଲିଶର ଦି ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିର ୟୁନିଟ୍ 1, 2, 3, ୟୁନିଟ୍ 4ର ଭିଡ଼ିଓ ଗୁଡ଼ିକୁ ଆମେ ଅପଲୋଡ଼ କରିଥିଲୁ। ସେ ଭିଡ଼ିଓ ଗୁଡ଼ିକୁ ଦେଖି କିଛି ପିଲା ଲଜିକ୍ର ନେକ୍ସଟ ଭିଡ଼ିଓ ବା ତ୍ରିପଦୀ ଯୁକ୍ତିକୁ ଆଲୋଚନା କରନ୍ତୁ ବୋଲି କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହି ରଖୁଛି, +2 ଆର୍ଟ୍ସ ଚ୍ୟାନେଲ୍ ତରଫରୁ ଆମେ ଚେଷ୍ଟା କରୁଛୁ +2 ଆର୍ଟ୍ସର ସବୁ ସବଜେକ୍ଟକୁ କଭର୍ କରିବା ପାଇଁ। ତେଣୁ ଭିଡ଼ିଓ ଗୁଡ଼ିକୁ ରେଗୁଲାର ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଆମର ଚ୍ୟାନେଲରେ ଯେଉଁ ଯେଉଁ ସବଜେକ୍ଟର ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଆପଣମାନେ ନିଶ୍ଚୟ ପାଇପାରିବେ ଏବଂ ତା ସହିତ ଏକ୍ଜାମ୍ ରିଲେଟେଡ଼୍ ମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଆମେ ଏହି ଚ୍ୟାନେଲରେ ଅପଲୋଡ଼ କରିବୁ। ଆପଣମାନେ ଏଇଭଳିଆ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ନିଶ୍ଚୟ ଆପଣମାନଙ୍କର ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ତର୍କଶାସ୍ତ୍ରର ସିଲୋଜିମ୍ ବା ତ୍ରିପଦୀ ଯୁକ୍ତି ବିଷୟରେ ଆମେ ଆଲୋଚନା କରିବା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବାଶିଷ, +2 ଆର୍ଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ୍ରିପଦୀ ଯୁକ୍ତି ଇଏ ହେଉଛି ବ୍ୟବହିତ ଅନୁମାନ। ଆଗରୁ ଆମେ ଅବ୍ୟବହିତ ଅନୁମାନ ବିଷୟରେ ଆଲୋଚନା କରିଥିଲେ। ଅବ୍ୟବହିତର ଅନୁମାନର କ'ଣ ଥିଲା? ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହେଉଥିଲା। କିନ୍ତୁ ବ୍ୟବହିତ ଅନୁମାନର କ'ଣ ଅଛି? ଏଠାରେ କ'ଣ ହେବ? ଦୁଇଟି ହେତୁବାକ୍ୟରୁ ଆମେ ସିଦ୍ଧାନ୍ତ ନିଷ୍ପନ୍ନ କରିବା। ଚାଲନ୍ତୁ, ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ ଦେଖିବା। ତ୍ରିପଦୀ ଯୁକ୍ତି ଏକ ପ୍ରକାର ବ୍ୟବହିତ ଅନୁମାନ, ଯେଉଁଥିରେ କି ଦୁଇଟି ହେତୁବାକ୍ୟକୁ ନେଇ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ। ତର୍କବିଦ ଆରିଷ୍ଟଟଲଙ୍କ ମତରେ ସେ କ'ଣ କହିଲେ? ତ୍ରିପଦୀ ଯୁକ୍ତି ଏକ ପ୍ରକାର ଅନୁମାନ, ଯେଉଁଥିରେ କି ଦୁଇଟି ତର୍କବାକ୍ୟର ନିହିତାର୍ଥରୁ ତୃତୀୟଟି ନିଃସୃତ ହୋଇଥାଏ। ବର୍ତ୍ତମାନ ଆମେ ଉଦାହରଣ ଦେଖିବା କେମିତି ତ୍ରିପଦୀ ଯୁକ୍ତି ମାନେ ତିନୋଟି ପଦକୁ ନେଇକରି ଯୁକ୍ତି କେମିତି କରାଯାଉଛି। ପ୍ରଥମ ଦେଖିବା, ସମସ୍ତ ମନୁଷ୍ୟ ମରଣଶୀଳ, ଇଏ ହେଲା ଗୋଟେ ହେତୁବାକ୍ୟ। ତାପରେ ରାମ ଜଣେ ମନୁଷ୍ୟ, ଇଏ ଗୋଟେ ହେତୁବାକ୍ୟ। ବର୍ତ୍ତମାନ ସିଦ୍ଧାନ୍ତ କ'ଣ ବାହାରୁଛି ଦେଖିବା, ରାମ ମରଣଶୀଳ ଅଟେ। ଏଠି କ'ଣ ହେଲା? ତ୍ରିପଦୀ ଯୁକ୍ତି ମାନେ ତିନୋଟି ପଦ ବା ତିନୋଟି ତର୍କ ବାକ୍ୟକୁ ନେଇ ଗଠିତ ହୋଇଥାଏ। ବର୍ତ୍ତମାନ ଆମେ ଉଦାହରଣ ଦେଖିଲେ। ବର୍ତ୍ତମାନ ତ୍ରିପଦୀ ଯୁକ୍ତିର ଲକ୍ଷଣ ଦେଖିବା। ପ୍ରଥମ ଲକ୍ଷଣ କ'ଣ ହେଉଛି ଦେଖିବା। ସେ କ'ଣ କହୁଛନ୍ତି? ତ୍ରିପଦୀ ଯୁକ୍ତି ତିନୋଟି ତର୍କ ବାକ୍ୟ ଏବଂ ତିନି ଗୋଟି ପଦକୁ ନେଇ ଗଠିତ। ତିନୋଟି ତର୍କ ବାକ୍ୟ ଏବଂ ତିନୋଟି ପଦକୁ ନେଇ ଗଠିତ। ଦ୍ୱିତୀୟ, ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତକୁ ପ୍ରାକଳ୍ପିକ ଭାବେ ଦୁଇଟି ହେତୁବାକ୍ୟରୁ ନିଷ୍ପନ୍ନ କରାଯାଏ। ମାନେ ତ୍ରିପଦୀ ଯୁକ୍ତିରେ କ'ଣ କରାଯାଏ? ଆମର ଯେଉଁ ସିଦ୍ଧାନ୍ତଟା ପ୍ରାକଳ୍ପିକ ଭାବେ ଦୁଇଟି ହେତୁବାକ୍ୟରୁ ନିଷ୍ପନ୍ନ କରାଯାଏ। ତୃତୀୟଟି କ'ଣ କହିଲା? ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତ କ'ଣ ହେବ? ଏହାର ହେତୁବାକ୍ୟମାନଙ୍କ ଠାରୁ ବ୍ୟାପକତା ହୋଇପାରିବ ନାହିଁ। ଆଉ ଗୋଟେ ଲକ୍ଷଣ ଏହାର କ'ଣ ରହିଲା? ତ୍ରିପଦୀ ଯୁକ୍ତିରେ ଆକାରଗତ ସତ୍ୟତା ପ୍ରତିପାଦିତ ହୁଏ। ଆମେ ଜାଣୁ ଯେ ହେତୁବାକ୍ୟ ଦ୍ୱୟକୁ ଯଦି ଆମେ ସ୍ୱୀକାର କରିବା, ତେବେ ସିଦ୍ଧାନ୍ତକୁ ସ୍ୱୀକାର କରିବା କ'ଣ ହେଇଯିବ? ଏଠି ଅନିବାର୍ଯ୍ୟ ହେଇଯିବ। ଯଦି ଆମେ ହେତୁବାକ୍ୟକୁ ମାନେ ସ୍ୱୀକାର କରିବା, ଯଦି ହେତୁବାକ୍ୟ ଦୁଇଟାକୁ ଆମେ ମାନିବା, ତେବେ ସିଦ୍ଧାନ୍ତ ବି ତାର ଯାହା ବାହାରିବ ସେଇଟାକୁ ବି ଆମକୁ ମାନିବାକୁ ନିହାତି ପଡ଼ିବ। ବର୍ତ୍ତମାନ ଆମେ ଦେଖିଲେ ତ୍ରିପଦୀ ଯୁକ୍ତିର ଲକ୍ଷଣଟା ଦେଖିଲେ, ଲକ୍ଷଣ କ'ଣ କ'ଣ ଅଛି, ୟା ବିଷୟରେ ଆଗକୁ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ତ୍ରିପଦୀ ଯୁକ୍ତିର ଗଠନ କ'ଣ। ଦେଖନ୍ତୁ, ତ୍ରିପଦୀ ଯୁକ୍ତିରେ କ'ଣ କହୁଛି? ତିନୋଟି ପଦ ଥାଏ। ଏହି ତିନି ଗୋଟି ପଦ ତର୍କ ବଚନରେ କ'ଣ ହେଇଥାଏ? 6 ଥର ବ୍ୟବହାର ହୋଇଥାଏ। ପ୍ରତ୍ୟେକ ପଦ 2 ଥର କରି ତିନୋଟି ତର୍କ ବାକ୍ୟରେ ଉପସ୍ଥିତ ଥାଏ। ମୁଁ ଆପଣଙ୍କୁ ୟାର ଉଦାହରଣ ଆଗରୁ ଦେଇଥିଲି, ସମସ୍ତ ମନୁଷ୍ୟ ମରଣଶୀଳ, ରାମ ଜଣେ ମନୁଷ୍ୟ, ରାମ ମରଣଶୀଳ ଅଟେ। ବର୍ତ୍ତମାନ ଦେଖିବା ଏଠି କ'ଣ କ'ଣ କେତେ ଥର ବ୍ୟବହାର ହେଉଛି। ଏଠି କ'ଣ ହେଲା? ସମସ୍ତ ମନୁଷ୍ୟ ମରଣଶୀଳ। ପ୍ରଥମେ ଦେଖନ୍ତୁ ମନୁଷ୍ୟ, ତାପରେ ଦେଖନ୍ତୁ ରାମ ଜଣେ ମନୁଷ୍ୟ। ମନୁଷ୍ୟ କେତେ ଥର ବ୍ୟବହାର ହେଲା? 2 ଥର ବ୍ୟବହାର ହେଲା। ତାପରେ ଆମେ ସିଦ୍ଧାନ୍ତ କ'ଣ ପାଇଥିଲେ? ରାମ ମରଣଶୀଳ ଅଟେ। ତେବେ ରାମ ପଦଟି କେତେ ଥର ବ୍ୟବହାର ହେଲା? 2 ଥର ବ୍ୟବହାର ହେଲା। ଏବଂ ମରଣଶୀଳ ପଦଟି କେତେ ଥର ବ୍ୟବହାର ହେଲା? 2 ଥର ବ୍ୟବହାର ହେଲା। ମାନେ 2 2 2, ମାନେ 6 ଥର ବ୍ୟବହାର ହେବ।
6ଟି ପଦ ବ୍ୟବହାର ହେଉଛି। ଏଠି କ'ଣ ହେଲା? ତିନି ଗୋଟି ପଦ କେତେ ଥର ବ୍ୟବହାର ହେଲା? 6 ଥର ବ୍ୟବହାର ହେଲା। ତାପରେ କ'ଣ କହୁଛି? ଏଇ ଯେଉଁ ତିନୋଟି ପଦ ଆମେ ଯେଉଁ ବ୍ୟବହାର କଲେ, ତିନୋଟି ପଦର ବି ନାଁ ଅଛି। ସେ ନାଁ ଗୁଡ଼ା ଆମେ ଆଲୋଚନା କରିବା। ଗୋଟେ ହେଲା ସାଧ୍ୟ ପଦ, ଦ୍ୱିତୀୟଟି ହେଲା ପକ୍ଷ ପଦ ଏବଂ ମଧ୍ୟମ ପଦ। ସାଧ୍ୟ ପଦକୁ ଆଉ ଗୋଟେ କ'ଣ କୁହାଯାଏ? ପ୍ରଧାନ ପଦ। ପକ୍ଷ ପଦକୁ କ'ଣ କୁହାଯାଏ? ଅପ୍ରଧାନ ପଦ। ମଧ୍ୟମ ପଦକୁ କ'ଣ କୁହାଯାଏ? ହେତୁ ପଦ। ବର୍ତ୍ତମାନ ଆମେ ଦେଖିବା ସାଧ୍ୟ ପଦ। ସାଧ୍ୟ ପଦ କାହାକୁ କୁହାଯାଏ? ସିଦ୍ଧାନ୍ତର ବିଧେୟ ପଦକୁ ଆମେ କ'ଣ କହିଥାଏ? ସାଧ୍ୟ ପଦ କହିଥାଏ। ସିଦ୍ଧାନ୍ତରେ ଯିଏ ବିଧେୟ ପଦ ଥାଏ, ତାହାକୁ କ'ଣ କୁହାଯାଏ? ସାଧ୍ୟ ପଦ କୁହାଯାଏ। ଆଗରୁ ଆମେ କ୍ଲାସ୍ ଗୁଡ଼ାରେ ଆଲୋଚନା କରିଛେ, ବିଧେୟ କ'ଣ, ଉଦ୍ଦେଶ୍ୟ କ'ଣ। ବିଧେୟ ପଦ ଜାଣିଛେ, ଉଦ୍ଦେଶ୍ୟ କାହାକୁ କୁହାଯାଏ ମଧ୍ୟ ଜାଣିଛେ। ବର୍ତ୍ତମାନ ଦେଖିବା ପକ୍ଷପଦ କାହାକୁ କୁହାଯାଏ। ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ କ'ଣ କୁହାଯାଏ? ପକ୍ଷପଦ କୁହାଯାଏ। ତାପରେ ଆସିଲା କ'ଣ? ମଧ୍ୟମ ପଦ। ମଧ୍ୟମ ପଦ କ'ଣ? ହେତୁ ବାକ୍ୟ ଦ୍ୱୟର ସାଧାରଣ ପଦକୁ କ'ଣ କୁହାଯାଏ? ହେତୁ ବାକ୍ୟ ଦ୍ୱୟର ସାଧାରଣ ପଦକୁ କ'ଣ କୁହାଯାଏ? ମଧ୍ୟମ ପଦ କୁହାଯାଏ। ବର୍ତ୍ତମାନ ପୁଣି ଥରେ ଆଉ ଥରେ ଉଦାହରଣକୁ ଆସନ୍ତୁ। ଆମେ ଯେଉଁ କରିଥିଲେ, ସମସ୍ତ ମନୁଷ୍ୟ ମରଣଶୀଳ, ରାମ ଜଣେ ମନୁଷ୍ୟ, ତେଣୁ ରାମ ମରଣଶୀଳ ଅଟେ। ଏଇ ଉଦାହରଣକୁ ନେଇକରି ଆମେ ସାଧ୍ୟ ପଦ କ'ଣ, ପକ୍ଷ ପଦ କ'ଣ, ମଧ୍ୟମ ପଦ କ'ଣ ଦେଖିବା। ସାଧ୍ୟ ପଦ କ'ଣ? ସିଦ୍ଧାନ୍ତର ବିଧେୟ ପଦକୁ କ'ଣ କୁହାଯାଏ? ସାଧ୍ୟ ପଦ କୁହାଯାଏ। ବର୍ତ୍ତମାନ ଆସିବା, ଦେଖନ୍ତୁ, ଏଇ ସିଦ୍ଧାନ୍ତ ଅଛି ଏଠି। ସିଦ୍ଧାନ୍ତରେ କ'ଣ ଅଛି? ରାମ ମରଣଶୀଳ ଅଟେ। ମାନେ ଏଠି ମରଣଶୀଳ କ'ଣ ଅଛି? ବିଧେୟ ଅଛି। ସେ କ'ଣ କହୁଛି? ସିଦ୍ଧାନ୍ତର ବିଧେୟ ପଦକୁ କ'ଣ କହିବା? ସାଧ୍ୟ ପଦ। ତେବେ ଏଠି ମରଣଶୀଳଟି କ'ଣ ହେଲା? ସାଧ୍ୟ ପଦ ହେଲା। ବର୍ତ୍ତମାନ ଦେଖିବା ପକ୍ଷପଦ। ପକ୍ଷପଦ କହୁଛି, ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ ପକ୍ଷପଦ କୁହାଯାଏ। ବର୍ତ୍ତମାନ ସିଦ୍ଧାନ୍ତର ଉଦ୍ଦେଶ୍ୟ କିଏ? ରାମ। ରାମ ହେଉଛି ଏଠି ଉଦ୍ଦେଶ୍ୟ, ତେଣୁ ଏଠି ରାମ ହେଲା ପକ୍ଷପଦ। ତାପରେ ଆସିଲା ମଧ୍ୟମ ପଦ। ମଧ୍ୟମ ପଦ କ'ଣ? ହେତୁ ବାକ୍ୟ ଦ୍ୱୟର ସାଧାରଣ ପଦକୁ କ'ଣ କୁହାଯାଏ? ମଧ୍ୟମ ପଦ। ଏଠି ମଧ୍ୟମ ପଦ କିଏ ଅଛି? ଏଠି ମଧ୍ୟମ ପଦ କିଏ ଅଛି? ମନୁଷ୍ୟ। ମନୁଷ୍ୟ ଉଭୟ ଜାଗାରେ ଅଛି, ମାନେ ପ୍ରଥମଟିରେ, ଦ୍ୱିତୀୟରେ ବି ଅଛି। କେମିତି? ମଧ୍ୟମ ପଦର କାମ କ'ଣ? ଉଭୟ ସାଧ୍ୟ ପଦ ଏବଂ ପକ୍ଷପଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ମାନେ ଯେଉଁଟା କହୁଛେ ଆମେ ମିଡ଼ିଏଟର କାମ କରିଥାଏ। ମିଡ଼ିଏଟର କାମ କ'ଣ? ମାନେ ଦୁଇ ଜଣଙ୍କର, ଯେମିତି ଆମ ବାହାଘର ବେଳେ କ'ଣ କରିଥାଏ, ମାନେ ଜଣେ ମଧ୍ୟସ୍ଥି ଥାନ୍ତି। ଏହି ଉଦାହରଣରେ ମଧ୍ୟସ୍ଥି କିଏ କରୁଛି? ମନୁଷ୍ୟ। ତେଣୁ ମନୁଷ୍ୟ ଏଠି କ'ଣ ହେଲା? ମଧ୍ୟମ ପଦ। ବର୍ତ୍ତମାନ ଦେଖିବା, ଏଇ ଯେଉଁ ତ୍ରିପଦୀ ଯୁକ୍ତି ତିନୋଟି ତର୍କ ବାକ୍ୟକୁ ନେଇ ଗଠିତ ହୋଇଛି, ସେ ବିଷୟରେ ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ସେ ଭିତରୁ ସାଧ୍ୟାବୟବ କାହାକୁ କୁହାଯାଏ, ପକ୍ଷାବୟବ କାହାକୁ କୁହାଯାଏ ଏବଂ ସିଦ୍ଧାନ୍ତ କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ଦେଖିବା ସାଧ୍ୟାବୟବ କାହାକୁ କୁହାଯାଏ। ସାଧ୍ୟାବୟବ କ'ଣ? ଯେଉଁ ହେତୁ ବାକ୍ୟରେ ସାଧ୍ୟପଦ ହେତୁପଦ ସହିତ ଉପସ୍ଥିତ ଥାଏ। ବର୍ତ୍ତମାନ ଦେଖିବା ପକ୍ଷାବୟବ କାହାକୁ କୁହାଯାଏ। ଯେଉଁ ହେତୁ ବାକ୍ୟରେ ପକ୍ଷପଦ ଓ ହେତୁପଦ ଉପସ୍ଥିତ ଥାଏ, ତାହାକୁ ପକ୍ଷାବୟବ କୁହାଯାଏ। ବର୍ତ୍ତମାନ ଦେଖିବା ସିଦ୍ଧାନ୍ତ। ସିଦ୍ଧାନ୍ତ କ'ଣ କହୁଛି? ସାଧ୍ୟପଦ ଏବଂ ପକ୍ଷପଦର ସମ୍ପର୍କ ଯିଏ ସ୍ଥାପନ କରିଥାଏ, ତାହାକୁ କ'ଣ କୁହାଯାଏ? ସିଦ୍ଧାନ୍ତ କୁହାଯାଏ। ସିଦ୍ଧାନ୍ତରେ ହେତୁପଦଟା କ'ଣ ରୁହେ? ସବୁବେଳେ ଅନୁପସ୍ଥିତ ରୁହେ। ହେତୁପଦ ଏଠି ରହିବ ନାହିଁ। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ତ୍ରିପଦୀ ଯୁକ୍ତିର ପ୍ରକାରଭେଦ। ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଦିଅନ୍ତୁ। ଯେଉଁମାନେ +2 ଆର୍ଟ୍ସ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ମୁଁ ସେମାନଙ୍କୁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।